ଏଲ ଆଣ୍ତ ଟି କମ୍ପାନୀ ଫାଟକକୁ ତାଲା ପକାଇଲେ ସ୍ଥାନୀୟ ଲୋକେ। କରୋନା ଭୂତାଣୁ ସଂକ୍ରମଣ ଭୟ ପାଇଁ କାର୍ଯ୍ୟାନୁଷ୍ଠାନ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସ୍ଥିତ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ କରୁଥିବା ଏଲ ଆଣ୍ତ ଟି କମ୍ପାନୀକୁ ତାଲା ପକାଇଲେ ସ୍ଥାନୀୟ ଲୋକେ। ତେବେ ଘଟଣାରୁ ପ୍ରକାଶ ଯେ କରୋନା ଭୂତାଣୁର ସଂକ୍ରମଣକୁ ରୋକିବା ପାଇଁ ଭାରତ ସରକାର ଓ ରାଜ୍ୟ ସରକାର ମିଳିତ ଭାବେ ଜନସମାଗମକୁ ଏଡ଼ାଇବା ପାଇଁ ସ୍କୁଲ, କଲେଜ ତଥା ସମସ୍ତ ଅନୁଷ୍ଠାନ ଏବଂ ପୂଜା ପାର୍ବଣ, ବିବାହ ତଥା ସାମାଜିକ କାର୍ଯ୍ୟକୁ ବନ୍ଦ ରଖିବାକୁ ଆହ୍ୱାନ ଦେଇଥିବା ବେଳେ ଏହାକୁ ସମସ୍ତେ ମାନୁଛନ୍ତି। ମାତ୍ର କାଣିମହୁଲିଠାରେ ଥିବା କମ୍ପାନୀ କାର୍ଯ୍ୟାଳୟ ଖୋଲା ରହି କାର୍ଯ୍ୟ ଚାଲୁଥିଲା। ଏଣୁ ଶତାଧିକ ଶ୍ରମିକ ଓ କର୍ମଚାରୀ ମଧ୍ୟ ଏଠାରେ କାର୍ଯ୍ୟରତ ରହିଛନ୍ତି। ଅନ୍ୟପଟେ ବାହାର ରାଜ୍ୟରୁ ମଧ୍ୟ କମ୍ପାନୀର ଶ୍ରମିକ, ଅଫିସର ଯାତାୟାତ କରୁଥିବା ଏବଂ ସାମଗ୍ରୀ ପରିବହନ ମଧ୍ୟ ହେଉଥିବା ଯୋଗୁଁ କରୋନା ଭୂତାଣୁ ସଂକ୍ରମଣର ଡର ରହୁଥିବା ହେତୁ ସ୍ଥାନୀୟ ଲୋକେ ଆଜି କାର୍ଯ୍ୟକୁ ବିରୋଧ କରି ତାଲା ପକାଇବା ସହ ବିକ୍ଷୋଭ କରିଥିଲେ। ଖବର ପାଇ ଝାରପୋଖରିଆ ଥାନା ଅଧିକାରୀ ସୁଦର୍ଶନ ଗଙ୍ଗୋଇ ଓ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ କମ୍ପାନୀର ମାନବ ସମ୍ବଳ ବିଭାଗ ମୁଖ୍ୟ ଶ୍ରୀ ଚୌଧୁରୀଙ୍କ ସହ ଆଲୋଚନା କରିଥିଲେ। କମ୍ପାନୀ କର୍ତ୍ତୃପକ୍ଷ ଏହାକୁ ମାନିବା ପରେ ଜନସାଧାରଣଙ୍କ ମଧ୍ୟରେ ସମାଧାନ ହୋଇଥିଲା। Bureau report, STV Odia news.